ଖୁସିର ଖବର, ବିଜୟ ହେଇଛି ହିନ୍ଦୁ ଏକତାର ଆଉ ହାର ହେଇଛି ବିଭାଜନକାରୀ ମାନସିକତା ରଖୁଥିବା ଗୋଷ୍ଠୀମାନଙ୍କର। ସୁପ୍ରିମକୋର୍ଟ ୟୁଜିସିର ନୂଆ କାନୁନ ଉପରେ ଲଗାଇଲେ ରୋକ। ଆଜ୍ଞା ହଁ, ଆଜି ସକାଳୁ ସକାଳୁ ଆପଣମାନେ ଖବର ଶୁଣି ସାରିବେଣି। କ'ଣ ପାଇଁ ନା ଏ କାନୁନରେ ଜାତିବାଦକୁ ନେଇକି ଯେଉଁ ନିୟମ ଅଛି, ତାର ମିସ୍ ୟୁଜ୍ ହବାର ଚାନ୍ସେସ୍ ବହୁତ ଥିଲା, ଯାହାଫଳରେ ସୁପ୍ରିମକୋର୍ଟ ଏ କାନୁନ ଉପରେ ରୋକ ଲଗାଇଛନ୍ତି ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ। ବର୍ତ୍ତମାନ ସମୟରେ 2012 ମସିହାରେ ଯେଉଁ ୟୁଜିସି କାନୁନ ଥିଲା, ସେଇ କାନୁନ ହିଁ ବଳବତ୍ତର ରହିବ। ଆଉ ଏହା ବି ମଧ୍ୟ କହିଛନ୍ତି, ୟୁଜିସିର ଯେଉଁ ନୂଆ କାନୁନର ଦୁରୁପଯୋଗ ବି ମଧ୍ୟ ହେଇପାରେ। ନୂଆ ଆଦେଶ ଆସିବା ଯାଏ 2012 ମସିହାର ୟୁଜିସି କାନୁନ ହିଁ ବଳବତ୍ତର ରହିବ। ଆଉ ଆଗାମୀ 19 ମାର୍ଚ୍ଚରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ଆଉ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ତା ସହିତ ୟୁଜିସି କି ମଧ୍ୟ ନୋଟିସ୍ ଜାରି କରିଛି। ୟୁଜିସିରେ ଜାତି ସମ୍ପର୍କୀୟ ଯେଉଁ ନିୟମ ଥିଲା, ତାହା ସ୍ପଷ୍ଟ ନାହିଁ ବୋଲି ସୁପ୍ରିମକୋର୍ଟ କହିଛି। କାରଣ ନୂଆ ନିୟମରେ କେବଳ ଏସସି, ଏସଟି, ଓବିସି ସମାଜର ପିଲାମାନଙ୍କ ଉପରେ ଯଦି କୌଣସି ଜାତିଆଣ ଆକ୍ଷେପ ହୁଏ, ତାହେଲେ ଦଣ୍ଡବିଧାନ ବ୍ୟବସ୍ଥା ଥିଲା। ଆଉ ଯଦି ମିଛରେ କିଏ ଆରୋପ ଲଗାଏ, ମିଛରେ ଯଦି କିଏ କେସ୍ କରେ କି ଆରୋପ ଲଗାଏ, ତାହେଲେ ତାଙ୍କ ଉପରେ କୌଣସି ଦଣ୍ଡବିଧାନ ନଥିଲା। କିନ୍ତୁ ଜେନେରାଲ କ୍ୟାଟେଗୋରୀ ଆସୁଥିବା ସବର୍ଣ୍ଣ ସମାଜରେ ଯେତିକି ପିଲା କଲେଜରେ ପଢୁଛନ୍ତି, ଯଦି ସେମାନଙ୍କୁ କିଏ ଜାତିଗତ ଆକ୍ଷେପ କରେ, ତାହେଲେ ସେମାନେ କମ୍ପ୍ଲେନ୍ କରିପାରିବେନି କି ଅଭିଯୋଗ କରିପାରିବେ ନାହିଁ। ସେମିତି କିଛି ପ୍ରାବଧାନ ନଥିଲା। ଆଉ ଯାହାଫଳରେ କଲେଜ କ୍ୟାମ୍ପସରେ ଏସସି, ଏସଟି, ଓବିସି ଆଉ ଜେନେରାଲ ପିଲାଙ୍କ ଭିତରେ ମତାନ୍ତର ଆଉ ମନାନ୍ତର ବଢ଼ିବାର ଆଶଙ୍କା ଥିଲା। ଆଉ ଯାହାଫଳରେ କଲେଜ କ୍ୟାମ୍ପସରେ ପାଠ ପଢ଼ାଠୁ ଅଧିକ ଜାତିବାଦର ରାଜନୀତି ବଢ଼ିପାରେ। ସେଥିପାଇଁ ଯେଉଁ ସୁପ୍ରିମକୋର୍ଟ ଏହି ପ୍ରକାର କାନୁନ ବନେଇବା ପାଇଁ ଅର୍ଡର ଦେଇଥିଲା, ଆଉ ଆଜି ସେହି ସୁପ୍ରିମକୋର୍ଟର ଖଣ୍ଡପୀଠ ଆଜି ସେଇ କାନୁନ ଉପରେ ଷ୍ଟେ ଲଗାଇ ଦେଇଛି। ଆଉ ସେଥିପାଇଁ ମୁଁ ତ କହିବି, ଏହା ଜିତ୍ ହେଇଛି ହିନ୍ଦୁ ଏକତାର ଆଉ ହାର ହେଇଛି ବିଭାଜନକାରୀ ମାନସିକତାର।